ଆହୁରି ଚିକଣ ହବ ଏତିକି।
ହଁ।
ହବ।
ହଁ।
ହଁ। ବାଟିଲେ ହେଇଗଲା ଆଉ। କିନ୍ତୁ ଗ୍ରାଇଣ୍ଡର ଆହୁରି ଫାଇନ୍ ହେଉଛି।
ଗ୍ରାଇଣ୍ଡରରେ ଫାଇନ୍ ହେଇଛି ବୋଲେ ଚିକଣ ଆହୁରି କେତେ କରିବ?
ସେତିକି ବାଟିବାକୁ ପଡ଼ିବ ନା, ନହେଲେ ହବ କି?
ଦେଖ ଦେଖ, ହାତ ଲଗେଇ ଦେଖ ବୋଲା।
ଚାଉଳ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଆମେ ବି ଭଲ ଅଛୁ। ଆଜି ଚିତଉ ଅମାବାସ୍ୟା। ଆପଣମାନେ କରିକି ଖାଇସାରିଥିବେଣି କି କ'ଣ? ଆମର ଚାଉଳ ବତୁରା ହେଇଛି, ଆହୁରି କରାହେଇନି। ପିଲାମାନେ କାମ ଲାଗିଛନ୍ତି ଉପରେ, ଆରମ୍ଭ କଲେଣି କାମ। ଆଜି ସମସ୍ତେ ଆସିନାହାନ୍ତି, ଜଣେ ଦୁଇ ଜଣ ରହିଯାଇଛନ୍ତି। ବର୍ଷା ବର୍ଷି ହେଲା କାଲି। କାଲି ଯେମିତି ବର୍ଷା ହେଇଛି, ସବୁ ଚାଷବାସ କରିବେ, ଜମିବାଡ଼ ସବୁ ଚାଷବାସ କରିବେ, ଧାନ ରୋଇବେ, ସେଥିପାଇଁ ଜଣେ ଦୁଇ ଜଣ ରହିଯାଇଛନ୍ତି, ଆଉ ଜଣେ ଦୁଇ ଜଣ ଆସିଛନ୍ତି। ଆଉ ଆଗରୁ ତ ଚିତଉ ପିଠା ଦେଇଛି, ବ୍ଲଗ୍ରେ ଦେଇସାରିଛି ଚିତଉ ପିଠାଟି। ବ୍ଲଗ୍ଟା ବନଉଛି ମାନେ ଚିତଉ ପିଠାଟା କେମିତି କରିଛି ଆପଣମାନଙ୍କୁ ଦେଖେଇଦେବି। ଆଉ ଆଗେ ଏବେ ଚାହା ଟିକେ ବସେଇବା। ଚାହା ନ ପିଇଲେ ତ ମାଉସୀର ଗାଡ଼ି ଚାଲିବନି। ପିଇବା, ତାପରେ ଆରମ୍ଭ କରିଦେବା ଆଉ ଅଫିସରେ କାମ ଧନ୍ଦା। ଆଉ ଥରେ ଅଫିସ୍ ପଳେଇଲେ ନା ଆଉ କାମ ସରିବନି ମାଉସୀର। ସେଥିପାଇଁ ମୁଁ ଭାବିଲି ବ୍ଲଗ୍ଟା ଟିକେ ଆରମ୍ଭ କରିଦେଉ, ତାପରେ ଚାଲିବା ଅଫିସକୁ। ଆଉ ଆପଣମାନେ ବ୍ଲଗ୍ଟା ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ଟିକେ କରନ୍ତୁ। ବ୍ଲଗ୍ଟା ଯଦି ଭଲ ଲାଗିବ, ଲାଇକ୍ ଗୋଟେ କରନ୍ତୁ। ଲାଇକ୍ କମିଯାଉଛି, ଲାଇକ୍ ଆସୁନି ପିଲାମାନଙ୍କର। ଆଉ ଲାଇକ୍ ଗୋଟେ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ ଗୋଟେ କରନ୍ତୁ। ଯିବା, ବ୍ଲଗ୍ ଆରମ୍ଭ କରିବା, ଆଉ ଡେରି କରିବାନି। ମଉସା, ଚା ଟିକେ ପିଇବ କିଏ? ଆଁ, ପିଇବନି? ନେଇଯିବି ନା?
ହଁ।
ଦେଖିବା ଉପରେ ହେଲେ କିଏ କିଏ ପିଉଛନ୍ତି କି ନାହିଁ କି। ପାଣି ନେଇନାହାନ୍ତି ତ? ଓହୋ।
ଘରେ କରି ରଖିଛି ଷ୍ଟୋର ଉପରେ। ଚା ଧରିକି ନହେଲେ ନେବି ପାଣି।
ଚାଲ, ପାଣି ଧରି ଚାଲ। ଯଶୋଦା, ଟିକେ ଟିକେ ଚା ପିଇଦିଅ, ମୋ ପାଇଁ କଲି ତ ଏବେ ଟିକେ ପିଇଦେବା। ଆଉ ସେ ଆସିନେ ଆମେ ପିଇଦେବା। ଆଉ କ'ଣ, ଚାହା ପିଇ ଦେଇକି ଯିବା, ପିଠା କରିବା, ଘାଣ୍ଟ ତରକାରୀ, ଭାତ। ଆଜି ତ ବିନା ପିଆଜ ରସୁଣ, ଅମାବାସ୍ୟା, ଗୁରୁବାର। ହଉ, ଠିକ୍ ଅଛି, ଆପଣମାନେ ଦେଖନ୍ତୁ ବ୍ଲଗ୍ଟା। ହେଲେ ମେସ୍ତ୍ରୀ ବାବୁ, ଆଜି କ'ଣ କ'ଣ କାମ ହବ?
ଆଜି 4 ଇଞ୍ଚିଆ ୱାଲ୍ ହବ।
ହଁ।
ଦ୍ୱାର ବନ୍ଧରା ବସିବ।
ହଁ।
ଆଉ ସେଠି କାମ ଅଛି, କରିବା ଆଉ।
ଏତିକି ହବ ଆଜି ନାଇଁ?
ହଁ।
ଏଇଟାକୁ ଉଠେଇଦେବେ ଆଜି?
ଆଜି ଏଇଟା ଉଠିବ।
ହଁ, ଏଇଟା ଉଠିକି ସେଇଟା ବସା ହବ।
ଦ୍ୱାର ବନ୍ଧରା ସେଟ୍ କରାହବ।
ହଁ, ହଉ, କାମ କର, ମୁଁ ଚାଲିଲି ଆଉ।
ହଁ।
କରିବା ପାଇଁ ଚିତଉ, ଆହୁରି ଚାଉଳ ବଟା ହେଇପାରୁନି। କରେଣ୍ଟ ଆସିଲେ ବାଟିବା। ଆଉ ତା ଭିତରେ ଆମେ ତରକାରୀଟାକୁ କରିଦେବା। ଆଉ ଘାଣ୍ଟ ତରକାରୀଟାକୁ ଆଜି ଘାଣ୍ଟ ତରକାରୀଟା ଆଳୁ ଆଉ ମକା, ଜହ୍ନି, ମୂଳା, ସାରୁ, ବୁଟ ଡାଲି ଆଉ ଯେ କରିଡ଼ ସବୁ ପକେଇକିରି ଘାଣ୍ଟ ତରକାରୀଟା ଟିକେ ବନେଇଦେବା। ଚାଲନ୍ତୁ, ପରିବା ପତ୍ର କାଟିଦେବି, ତାପରେ ବସେଇବା ତରକାରୀ। ପ୍ରେସର କୁକର୍ରେ ଆଜି ତରକାରୀ ବସେଇଦେବା। ଡାଲି ହେରିକା କିଛି କରିବିନି। ମଉସା ଟିକେ ଡାଲି ଖାଉନାହାନ୍ତି, ମୁଁ ତ ଖାଉନି। କରିକି କ'ଣ କରିବା ଆଉ, ତରକାରୀ ଝୋଳ ଦେଇକି ଖାଇଦେବା। ଆଉ ବସେଇଛି, ପ୍ରେସର ଗରମ ହେଇଗଲାଣି, ବସେଇଦେବା ଏବେ ଟିକେ ତରକାରୀ। ଆଜି ଆଉ କରେଣ୍ଟ ଆସିବନି।
ଆଉ ପେଷଣା ଉପରୁ ଅଣା ହେଲା, ଧୁଆ ଧୁଇ ହେଲା, ଏବେ ବାଟିବା। ପେଷଣାରେ ମଉସା କ'ଣ ରେଡ଼ି ହେଇଗଲେଣି, ବାଟି ଦିଅ ବୋଲି। ଜିରା, ସୋରିଷ, ଶୁଖିଲା ଲଙ୍କା, ଅଦା ଟିକେ, ହିଙ୍ଗୁ ଟିକେ। ହିଙ୍ଗୁଟା ଗୋଟା ସେ ସାଇଡ଼୍ରେ ଅଛି, ଦେଖ, ହାତ ବଢ଼େଇଲେ ବାହାରିବ। ଟିକେ ଫୁଟେଇ ଦିଅ ତରକାରୀଟା, ମୁଁ ଟିକେ ବାଟି ଦିଏ। ଫୁଟେଇଛି ବା ଥରେ, ଫୁଟଣ ଦେଇଦେଲେ ଭଲ ଲାଗିବ। ଆଉ ପାଣି ପକେଇଦେଲକୁ ଛିଟକିଗଲା।
ଚିକଣ ହେଇଛି।
ଏଁ?
ଚିକଣ ହେଇଛି।
ହଁ, ସେ ନଡ଼ିଆ ପଡ଼ିଲେ ସେତିକି ଚିକଣ ହେବ ନା। ଚାଉଳ ଚୁଡ଼ା ଦେଖନ୍ତୁ, ଚାଉଳ ନେଲି, ଏଠି ଚୁଡ଼ା। ମୁଁ ବି ଜାଣିନଥିଲି, ଆମର ଗଞ୍ଜାମ ସାଇଡ଼୍ରେ ଖାଲି ନଡ଼ିଆ ଚାଉଳ ବାଟିକି କରୁଥିବାର, ନହେଲେ ବିରି ଟିକେ ମିଶାଉଥିବାର। ଏବେ ୟୁଟ୍ୟୁବ୍ ଦେଖିଲାଠୁ ଚୁଡ଼ା ଟିକେ ମିଶାଉଛି ମୁଁ। ହେଲେ ଚୁଡ଼ା ଟିକେ ମିଶାଇଲେ ପୁରା ନରମ ହେଇକି ବଢ଼ିଆ ପିଠା ହେଉଛି। ନଡ଼ିଆ, ଚାଉଳ, ଚୁଡ଼ା। ଚୁଡ଼ାଟା ଇଟିଲିରେ ପକେଇଲେ ମଧ୍ୟ ପୁରା ନରମ ହେଉଛି, ପୁରା ଧଳା ହେଇକି ବଢ଼ିଆ ଫାଇନ୍ ଦେଖାଯାଉଛି।
ଆହୁରି ଚିକଣ ହବ।
ହଁ।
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 ବାଟିଲେ ହେଇଗଲା ଆଉ। କିନ୍ତୁ ଗ୍ରାଇଣ୍ଡର ଆଉ ଫାଇନ୍ ହଉଛି।
ଗ୍ରାଇଣ୍ଡରରେ ଫାଇନ୍ ହେଇଛି ବୋଲେ ଚିକଣ ଆହୁରି କେତେ କରିବ?
ବାଟିବାକୁ ପଡ଼ିବ ନା, ନହେଲେ ହବ କି?
ଦେଖ ଦେଖ, ହାତ ଲଗେଇ ଦେଖ। ବୋଲା।
ଚାଉଳ।
ଚାଉଳ ଲାଗୁଛି, ଚାଉଳ ଲାଗୁଛି।
ଚାଉଳ ଟିକେ।
କାଇଁ କାଢ଼ିକି ଦେଖେଇଲ ଚାଉଳ? ତା ଦେହରୁ ଚାଉଳ ଲାଗୁଛି, ହଁ।
ଏଠି।
କାଇଁ ନଡ଼ିଆ ଦେଖ।
ହଁ, ହଉ।
ନଡ଼ିଆ ଚାଉଳ ବାଟିଲେ ସିନ୍ଦିକା ଦେଖାଯିବ, ହାତକୁ ଲାଗିବ ବଳି ବଳି ପୁରୀ। ଏ କେତେ ସୁନ୍ଦର କହିଦେଉଛନ୍ତି ଚାଉଳ ଅଛି। ଅଜ ଖୋଜ ଖୋଜ, ଡେରି ହେଲାଣି। ଏବେ ବଟା ବଟି ସବୁ କାମ ସରିଲା, ଟିକେ ଖାଇଦେବା। ମଉସା ଖାଇସାରିଲେଣି। ଆଜି ଖାଲି ଘାଣ୍ଟ ତରକାରୀ ଭାତ, ଘାଣ୍ଟ ତରକାରୀକୁ ଭାତ। ତ ଫ୍ରେଣ୍ଡସ୍, ଆଉ ବଟା ବଟି ତ ସରିଛି, ଚାଲନ୍ତୁ ଏବେ ଯିବା ଚିତଉ ପିଠାଟି ଆରମ୍ଭ କରିବା, କ୍ଷୀର ଚିତଉ। ମୁଁ ପ୍ରଥମେ କ୍ଷୀରଟାକୁ ଗରମ କରିବାକୁ ବସେଇଦେବି, ତାପରେ ଚିତଉଟି ଆରମ୍ଭ କରିବି। ଚିନି ପକାଇ କ୍ଷୀରଟା ଗରମ କରିଦେବା। ଏବେ ଗରମ ପାଣିଟା ବସେଇଛି, ବଟାଟା ଦେବା। ଚାଲନ୍ତୁ ଦେଖିବା। ଲୁଣ ଆଉ ଖାଇବା ସୋଢ଼ା ଟିକେ ନେବା, ଅଳ୍ପ ଟିକେ ଖାଇବା ସୋଢ଼ା ନେବା, କାହିଁକିନା ଡେରିରେ ବଟା ହେଇଛି, ଫୁଲିବନି। ସେଥିପାଇଁ ଖାଇବା ସୋଢ଼ା ଟିକେ ଦେବା, ଗରମ ପାଣି ଟିକେ ଦେବା, ଲୁଣ ପକାଇବା, ତାକୁ ଭଲ ଭାବେ ଘାଣ୍ଟି ଦେବା। ଏପଟେ କଢ଼େଇ ବସେଇଛି, ଆ ଦେହରେ ପିଠାଟି ତିଆରି କରିବା। ଏବେ ଦେବା ଦେହରେ ଖାଇବା ସୋଢ଼ା, ଅଳ୍ପ ଟିକେ ଖାଇବା ସୋଢ଼ା ନେଇଛି। ଲୁଣଟା ସ୍ୱାଦ ଅନୁଯାୟୀ ନେବା। ଆ ଦେହରେ ଗରମ ପାଣି ଦେବା ଏବେ। ଦେଖନ୍ତୁ, ଏତିକି ପାଣି କରିକି ଘାଣ୍ଟିବା। ଏବେ ଗୋଟେ ଗିନାରେ ପାଣି ଟିକେ ନେବା, ତେଲ ଟିକେ ନେବା କଢ଼େଇ ଦେହରେ ଲଗେଇବା ପାଇଁ। ମିଶେଇକି ରଖିଦେବା। ଏଟାକୁ ଆମେ କଢ଼େଇରେ ଲଗେଇ ଲଗେଇକିରି ପକେଇବା। ଆମେ ପକେଇକି ଦେଖିବା ଆଗେ କଢ଼େଇ ଦେହରେ କେତିକି ହେଉଛି, ନହେଲେ ଆଉ ଥରେ ମିଶାଇବା ପାଣି। ଏତିକି ପତଳା ରହିବ। ଗଞ୍ଜାମ ସାଇଡ଼ରେ କ'ଣ ହୁଏ, ତାୱା ଦେହରେ ପତଳା ପତଳା କରିକିରି ଚକୁଳି କରୁ ଆମ ତାକୁ ଚିତଉକୁ। ନଡ଼ିଆ ଚାଉଳ ବାଟିକିରି ପତଳା ପତଳା ତାୱା ଦେହରେ ଚକୁଳି କରୁ, ଦୋସା ଟାଇପ୍ର ପତଳା କରିକି କରୁ, ତାକୁ ଆମେ ଚିତଉ ବୋଲି କହୁ। କିନ୍ତୁ ଆମେ ଯେଉଁଠି ଥିଲୁ କଟକ ସାଇଡ଼୍ ସବୁ ସେଇଠି ଥିଲେ, ସେମାନେ କରନ୍ତି କଢ଼େଇ ଦେହରେ। କ'ଣ କରନ୍ତି, ଏମିତି କଢ଼େଇ ଦେହରେ ପକେଇକି ଏଇଭଳିଆ ଘୋଡ଼ଣୀ ଗୋଟେ ଘୋଡ଼େଇକିରି, ଏଇଭଳିଆ ଘୋଡ଼ଣୀ ସବୁ ଘୋଡ଼େଇକି ତା ଦେହରେ ଉପରେ ଓଦା କପଡ଼ା ଏମିତି ପକାନ୍ତି, ନହେଲେ ପାଣି ଟିକେ ବି ଦିଅନ୍ତି। ଦେଇକିରି ସେଇଟାକୁ ତାଙ୍କେ କୁହନ୍ତି ଚିତଉ। ଆଜି ମୁଁ ସେ କଟକ ସାଇଡ଼ର ସେଇ ଚିତଉଟିକୁ କରିବି।
ପ୍ରଥମେ ଚିନି ପକେଇକି କ୍ଷୀରଟାକୁ ଫୁଟେଇକି ରଖିଦେବା, ତାପରେ କଢ଼େଇ ବସେଇକିରି ପିଠା କରିବା।
ଆମେ ତେଲ ପାଣି ରଖିଛନ୍ତି, ଆକୁ ଲଗେଇବା ପ୍ରଥମେ। ଘୋଡ଼େଇ ଦେବା, ଟିକେ ସମୟ ପରେ ଉପରେ ପାଣି ବୁଲେଇବା।
ଦେଖନ୍ତୁ, ଏବେ ପିଠାଟି ସିଝି ଯାଇଛି, ତାକୁ ବାହାର କରିଦେବା। କେତେ ନରମ ହେଇଛି ଆଉ କେତେ କଲର୍ ତାର ପୁରା ଧଳା ହେଇକିରି ହେଇଛି, ପୁରା ପୁରା ଫାଇନ୍ ଧଳା ହେଇଛି। ଆଉ ଦେଖନ୍ତୁ, ପୋଡ଼ିନି କିଛି ନାହିଁ ଆଉ ପୁରା ସିଝି ଯାଇଛି, ତଳ ପଟେ ବି ଟିକେ ଲାଗିନି। ଏବେ ଆଉ ଗୋଟେ ପିଠା ସେଇଭଳି ତିଆରି କରିଦେବା। ତେଲ ପାଣି ଟିକେ କଢ଼େଇ ଦେହରେ ଘଷି ଦେଇକି ତା ଦେହରେ ବଟାଟି ଦେଇ ଦେଇକି ଘୋଡ଼େଇକି ଛାଡ଼ିଦେବା। ଘୋଡ଼େଇ ସାରିଲା ସଙ୍ଗେ ସଙ୍ଗେ ତା ଉପରେ ପାଣି ଦେବାନି, କିଛି ସମୟ ପରେ ତା ଉପରେ ପାଣି ଦେବା। ଦେଖନ୍ତୁ, ଏ ପିଠାଟା ବି ହେଇଗଲା। ମୁଁ ଆପଣମାନଙ୍କୁ ଦୁଇଟା ପିଠା ଦେଖେଇଦେଲି କେଉଁ ଭଳି କରିବାଟା।
ଦେଖନ୍ତୁ, ଇଏ ବି ସେଇଭଳି ସିଝି ଯାଇଛି। ଏବେ ମୁଁ ଚିନି ଆଉ ଯେଉଁ କ୍ଷୀର ଫୁଟେଇକି ରଖିଥିଲି, ଚିନି ପକେଇକି ତାକୁ ତା ଦେହରେ ଢାଳିକି ଛାଡ଼ିଦେବା। ପୁରା ସବୁ କ୍ଷୀର ଟାଣିକି ନେଇଯିବ ସେ। ଦେଖନ୍ତୁ, ପୋଡ଼ିନି କିଛି ନାହିଁ, କେତେ ସ୍ପଞ୍ଜ ଭଳିଆ ପୁରା ହେଇଛି ଆଉ ପୁରା କ୍ଷୀରକୁ ଟାଣିକି ନେଇଯାଉଛି। ତାପରେ କାଜୁରେ ଟିକେ ସଜାସଜି କରିଦେବା। ଦେଖନ୍ତୁ।
ଫ୍ରେଣ୍ଡସ୍, ଆପଣମାନେ ତ ଚିତଉ ପିଠାଟି ଦେଖିଲେ, ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଉ ଦେଖନ୍ତୁ, ଆଉ ଯିବା ଟିକେ ପିଲାମାନଙ୍କୁ ଦେବା ଉପରେ ଟିକେ, ତାପରେ ଖାଇବା। ଆଉ ଠାକୁରଙ୍କୁ ଭୋଗ ଲାଗିଯାଇଛି, ଭୋଗ ଲଗେଇ ଦେଇଛୁ ଠାକୁରଙ୍କୁ। ଆଉ ପିଲାମାନଙ୍କୁ ଦେବା, ଉପରେ କାମ କରୁଛନ୍ତି, ତାପରେ ଖାଇବା। ଚାଲନ୍ତୁ।
କାଉର କ୍ଷୀର ପକେଇକି କ'ଣ?
ଟିକେ ପକେଇଦେ, ପାଖେ ହେଇଯିବ। ଚୋପା ଟିକେ ବାସ୍ନା ଥାଏ।
କାଉ ହେଲେ କ୍ଷୀର ଖାଇବେ।
ହଁ।
କାଜୁ ହେଲେ ଖାଇବେ। କାଜୁ ହେଲେ ପକେଇ ଦିଅ। ଚାଲ, କାହିଁ ତାକୁ ପକ୍ଷୀ ପତ୍ର ନେ ଧରତି। ଧର, ତମେ ଦିଟା ଧରିଦିଅ, ମୁଁ ଦିଟା ଧରିଦେବି ଆଉ। ହଁ, ସେଠି ଥୋଇ ଦେଇଥ, ତାଙ୍କେ ତାଙ୍କେ ଆସିବେ, ଖାଇଦେବେ। ହଁ, ସେଠି ରଖିଥ, ଦେଖିଲେ ଖାଇବା ଆସିଲେ। ନାଇଁ, ଖାଇକି ଖାଇକି କୁହ ଭଲ। ଏବେ ଖାଇବ, ତାପରେ କହିବ।
ଟିକେ କମିବା କଥା।
ମିଠା ହେଇଗଲା ବେଶୀ। ହଁ, ହେଲା।
ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଛୋଟିଆ କମେଣ୍ଟଟିଏ କରିବେ। ଆଉ ମାଉସୀ ଆପଣମାନଙ୍କର କମେଣ୍ଟକୁ ଅନେଇଥାଉଛି ଦେଖିବା ପାଇଁ, ପିଲାମାନେ କ'ଣ କମେଣ୍ଟ ଦେଲେ ବୋଲି। ଆଜି ପାଇଁ ରଖିବା ଭିଡ଼ିଓଟି। ତଳୁ ଏଇଠି ଟିକେ ବସିବି ଏବେ, କାମଧନ୍ଦା ଟିକେ ଦେଖିବି, ତାପରେ ତଳକୁ ଯାଇକି ଆଉ ଘର ଦ୍ୱାର ସଫାସୁତୁରା କରିବା। ସେଥିପାଇଁ ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ନମସ୍ତେ, ଜୟ ଜଗନ୍ନାଥ।